ମା ମନସା ଦେବୀଙ୍କ ପ୍ରସିଦ୍ଧି ଓ ମହିମା ଯୋଗୁଁ ରାଜ୍ୟ ଓ ରାଜ୍ୟ ବାହାରୁ ଛୁଟି ଆସୁଛନ୍ତି ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ। ମା ମନସା ଦେବୀଙ୍କ ପୂଜା ଅର୍ଚ୍ଚନା ଓ ସାଂସ୍କୃତିକ କାର୍ଯ୍ୟକ୍ରମ, ବିପଣୀ ମେଳାରେ କିଣା ବିକାର ଆସର ସାଙ୍ଗକୁ ଫାଟି ପଡ଼ୁଛି ସାରା ଅଞ୍ଚଳ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଗଡ଼ହରିଶପୁରରେ। ଆସନ୍ତୁ ଦେଖିବା ଏହି ରିପୋର୍ଟରେ। ମନସା ଦେବୀଙ୍କ ପୂଜା ମହୋତ୍ସବ ଅନୁଷ୍ଠିତ ହୋଇଆସୁଛି। 1999 ମସିହା ବାତ୍ୟା ପରଠାରୁ ଗଡ଼ହରିଶପୁରର 11ଟି ୱାର୍ଡର ଲୋକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମା ମନସା ଦେବୀଙ୍କ ପୂଜା ମହୋତ୍ସବ ଜାକଜମକରେ ପାଳନ କରାଯାଉଛି। ଜାନୁଆରୀ 22 ତାରିଖରୁ 26 ତାରିଖ 5 ଦିନ ପର୍ଯ୍ୟନ୍ତ ଏହି ମହୋତ୍ସବ ଆୟୋଜିତ ହୋଇଥିବା ବେଳେ ଗତକାଲି ହଜାର ହଜାର ଭକ୍ତ ଶ୍ରଦ୍ଧାଳୁଙ୍କ ଗହଣରେ ମା ମନସା ଠାକୁରାଣୀଙ୍କ ପୂଜା ଅର୍ଚ୍ଚନା କରାଯାଇଛି। ପ୍ରାତରୁ କଳସ ଶୋଭାଯାତ୍ରା, ଘଟ ସ୍ଥାପନ, ସୂର୍ଯ୍ୟ ପୂଜା ସହ ବୈଦିକ ପୂଜାର୍ଚ୍ଚନା କରାଯାଇଛି। ରାତ୍ରରେ ମାଙ୍କ ଆଳତୀ ଦର୍ଶନ ପାଇଁ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ମା ମନସା ଦେବୀଙ୍କ ବିଶେଷ ମହିମା ରହିଛି ବୋଲି ଲୋକଙ୍କ ବିଶ୍ୱାସ ରହିଛି। ଏଥିପାଇଁ ଓଡ଼ିଶାର ବିଭିନ୍ନ ଜିଲ୍ଲାର କୋଣ ଅନୁକୋଣ ସମେତ ପଡ଼ୋଶୀ ପଶ୍ଚିମବଙ୍ଗ ରାଜ୍ୟରୁ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଭିଡ଼ ଜମାନ୍ତି ଏଠାରେ। ମା ମନସା ଦେବୀଙ୍କୁ ପୂଜା କରି ଯେକୌଣସି ମାନସିକ ରଖିଲେ ତାହା ପୂରଣ ହୋଇଥିବାର ବିଶ୍ୱାସ ରହିଛି।
ମୋ ନାଁ ଜଗନ୍ନାଥ ପଣ୍ଡା, ଗଡ଼ହରିଶପୁର।
ଏଇ ଯେଉଁ ମା ମନସା ଦେବୀଙ୍କର ପୂଜା ହେଉଛି, ବହୁତ ଦିନ ଧରି ଏଠି ପୂଜା ହେଉଛି, ମାଙ୍କର ସ୍ୱତନ୍ତ୍ର ପୂଜା ବିଧି କ'ଣ ରହିଛି?
ମାଆଙ୍କର ପୂଜା ତ ଆମ ବାପା ଜେଜେବାପା ହେରିକା କରିଥିଲେ, ସେମାନେ ସବୁ ଗଲେଣି। ଅବିକା ବର୍ତ୍ତମାନ ମୁଁ ଅଛି ପୂଜାରୀ ଏଠି। ନିତ୍ୟ ପୂଜା ଯେଉଁ ମାଆଙ୍କର ସବୁଦିନ ହୁଏ, ମୁଁ ପୂଜା କରେ ବର୍ତ୍ତମାନ ଏଇଠି।
ମାଙ୍କର ପୂଜା ବିଧି କ'ଣ?
ମାଆଙ୍କର ପୂଜା, ମାଆଙ୍କର ଯାହା ମହିମା ଅଛି ମାନେ କହିବାର ଅପାର। ଯିଏ ଯେଉଁଠୁ ଆସୁନା କାହିଁ, କାହାକୁ ସାପ ଦଂଶନ କଲେ ବି, ମାଆକୁ ଇଏ କରିଦେଲେ ବି ସେ ଭଲ ହେଇଯାଏ। କିନ୍ତୁ ଯାହାର ବିଶ୍ୱାସରେ ବିଷ ମେନ୍ କଥା, ବିଶ୍ୱାଙ୍କ ଧ୍ୟାନ ଅଛି ମାଆଙ୍କର, ଯେଉଁଟା ହେଲା ଆସ୍ତିକସ୍ୟ ମୁନିର ମାତା ଭୋଗିନୀ ବାସୁକେଶ ତଥା ଜରତ୍କାର ମୁନିର ପତ୍ନୀ ନାଗମାତା ନମସ୍ତେ ଦେ, ସେଇଟା ମାଆଙ୍କର ଧ୍ୟାନ।
ପିଙ୍କି ଭୋଇ, ବାଲିକୁଦା ଭାରିଗଦାରୁ ଆସିଛୁ।
ମାଙ୍କ ପାଖକୁ କେବେ ଆସିଥିଲ, କ'ଣ ମାନସିକ କରିଥିଲ?
ମୋ ସ୍ୱାମୀଙ୍କ ଆଖି ଖରାପ ହେଇଥିଲା, ମାନସିକ ପୂରଣ ହେବାରୁ ଆମେ ମାନସିକ କରିଥିଲୁ। ମାନସିକ ପୂରଣ ହେବାରୁ ଆମେ ଆସିଛୁ ମାନସିକ ପୁରା କରିବା ପାଇଁ।
ମା ମନସା ଦେବୀ ମହାଦେବ ଶିବଙ୍କ ମାନସ କନ୍ୟା ହୋଇଥିବାରୁ ବୈଦିକ ପୂଜା ଅର୍ଚ୍ଚନା କରାଯାଇଥାଏ। ମା ମନସା ଦେବୀଙ୍କ ପୂଜା ଅର୍ଚ୍ଚନା ସହ ଆଳତୀ ଦର୍ଶନର ବିଶେଷ ମହିମା ରହିଛି। 1999 ମହାବାତ୍ୟାରେ ମା ମନସା ଦେବୀ ଏହି ଅଞ୍ଚଳକୁ ଘଣ୍ଟ ଘୋଡ଼ାଇଥିଲେ ବୋଲି ଲୋକଙ୍କର ବିଶ୍ୱାସ ରହିଛି।
ମୋ ନାଁ ସତ୍ୟରଞ୍ଜନ ଜେନା, ଏ ପୂଜା କମିଟିର ମେମ୍ବର। ଆଉ ଏଠି ଆମର 2 ଦିନ ଧରି ପୂଜା ହୁଏ। ଗୋଟେ ଦିନ ମାନେ ଘଟ ଉଠିବ, ତା ପରଦିନ ଏଠି ମାନେ ମହାଡମ୍ବରରେ ପୂଜା ହୁଏ। ଏବଂ ଏଠି ଏଇ ଯେଉଁ ପୂଜାରେ ବହୁତ ଦୂର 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 ଭକ୍ତମାନେ ଆସନ୍ତି। କଲିକତା, ବେଙ୍ଗଲ, ଭୁବନେଶ୍ୱର, କେନ୍ଦ୍ରାପଡ଼ା, କଟକ, ବହୁତ ସାରା ଓଡ଼ିଶାରୁ, ଓଡ଼ିଶା ବାହାରୁ ମଧ୍ୟ ଭକ୍ତମାନେ ଆସନ୍ତି। ଇଏ ମାଆଙ୍କର ବହୁତ ଜାହିରା ରହିଛି। ଇଏ ଯାହା ମାନସିକ କରିବେ ତାହା ନିଶ୍ଚୟ ପୂରଣ ହେବ। ସେଥିପାଇଁ ଇଏ ଦେବୀଙ୍କ ନାଁ ରହିଛି ମନସା ମା।
ଦେବେନ୍ଦ୍ର କାଳୁଆ, କୁନ୍ଦୁପୁର ବୋରିକିନା।
ମା ମନସା ଦେବୀଙ୍କ ଦର୍ଶନ ପାଇଁ ଆସିଛନ୍ତି, କେତେ ବର୍ଷ ହେଲା ଆସୁଛନ୍ତି, କ'ଣ ଦେଖୁଛନ୍ତି?
ଦୀର୍ଘ ଦିନ ଧରି ଆସେ, ବିଶ୍ୱାସ ଥାଏ ମାଆଙ୍କ ପ୍ରତି, ଆସିବା ପାଇଁ ମନ ଭୟ ମାନେ ସ୍ଥିର ରହେନା, ଆସିବା ବାଧ୍ୟ ଆଉ।
ମାଙ୍କ ପୀଠରେ ଏତେ ସଂଖ୍ୟାରେ ଲୋକ ଆସୁଛନ୍ତି, ମାଙ୍କର କ'ଣ ମହିମା ରହିଛି?
ଅଛି, ମାଆଙ୍କର ଅପରାଧ ମହିମା ଅଛି।
କ'ଣ ବିଶେଷ ମହିମା?
ଅଛି। ଯାହାର ଯେଉଁ ମାନସିକ କରନ୍ତି ମାଆଙ୍କ, ନହେଲେ ଲୋକ କେମିତି ବିଶ୍ୱାସରେ କେମିତି କାର୍ଯ୍ୟଟା କରନ୍ତି।
ବିଶ୍ୱାସର ଦେବୀ ମନସା ଦେବୀ।
ଆଜ୍ଞା।
ଗଡ଼ହରିଶପୁରର 11ଟି ୱାର୍ଡର ଲୋକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ସାଙ୍ଗକୁ ଆଖପାଖ ଅଞ୍ଚଳବାସୀ ଓ ପ୍ରଶାସନିକ ସହଯୋଗରେ ପୂଜା ମହୋତ୍ସବ ପାଳିତ ହୋଇଥାଏ। ଭଳିକି ଭଳି ଦୋକାନ ବଜାରରେ କିଣା ବିକାର ଆସର, ଫାଷ୍ଟଫୁଡ୍ ସାଙ୍ଗକୁ ଛୋଟ ପିଲାଙ୍କ ଖେଳନା ଦୋଳି ମଜା ନେଉଛନ୍ତି ଅଞ୍ଚଳବାସୀ। ମା ମନସା ଦେବୀଙ୍କୁ ଦର୍ଶନ କରି ମାନସିକ ରଖିଲେ ଦୁରାରୋଗ୍ୟ ଭଲ ହେବାଠାରୁ ଆରମ୍ଭ ସବୁ କିଛି ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ମାନସିକଧାରୀମାନେ ସେମାନଙ୍କ ମାନସିକ ପୂରଣ ଓ ରୋଗମୁକ୍ତ ହୋଇଥିବାରୁ ମାଙ୍କୁ ଦର୍ଶନ କରି ଅର୍ଘ୍ୟ ଦାନ କରି ଆନନ୍ଦ ପ୍ରକାଶ କରିଛନ୍ତି। ଗଡ଼ହରିଶପୁରର ମା ମନସାଙ୍କ ପୂଜା ମହୋତ୍ସବ ଆଧ୍ୟାତ୍ମିକ, ସାଂସ୍କୃତିକ ଓ ସାମାଜିକ ସମାରୋହ ଦିନକୁ ଦିନ କାୟା ବିସ୍ତାର ହେଉଥିବା ବେଳେ ଦକ୍ଷିଣ ଏରସମାର ଗଣପର୍ବ ପାଲଟିଛି। ଏରସମାରୁ ଭାନୁଶଙ୍କର ରାଉତରାୟଙ୍କ report, Odia TV live news.